ମୁଣ୍ଡା, ଆପଣ ଯଦି ବିରୋଧ କରିଥିଲେ, କେଉଁଠି ଆପଣ ବିରୋଧ କରିଥିଲେ, କେଉଁ କମିଟିରେ ଆପଣ ବିରୋଧ କରିଥିଲେ, କେତେ ନମ୍ବର କମିଟି ବୈଠକରେ ଆପଣ ବିରୋଧ କରିଥିଲେ, ସେଟାକୁ ସ୍ପଷ୍ଟ କରନ୍ତୁ। ପରବର୍ତ୍ତୀ ସମୟରେ କହିବାର ମାନେ କ'ଣ? ଏଇଟା କେବଳ ଗୋଟେ ପିଆର ଷ୍ଟଣ୍ଟ ବୋଲି ମୁଁ ଭାବେ। ବିଧାନସଭାରେ ଆଲୋଚନା ତାକୁ ଗୋଟେ ଏତେ ବଡ଼ ରାଜସ୍ୱ କୋଷରୁ ପଇସା ଯିବ, ବିଧାନସଭାରେ କମିଟିରେ ପଡ଼ିଛି, କମିଟିରେ ଆଲୋଚନା ହେଇଛି ଆଜ୍ଞା, ବିଧାନସଭାରେ ବି ସେଦିନ ଆଗତ ହେଇଛି। ସେତେବେଳେ ମାନ୍ୟବର ଯେଉଁ ଆଜି ଯେଉଁ କାଲି ପରଦିନ ବାବୁ ସିଂ କହିଲେ ମୁଁ ସେ ପଇସା ନେବି ନାହିଁ, ସେଇ ଆପତ୍ତିଟା, ସେଇ ସଂଶୋଧନଟା ଜାହିର କଲେନି ଆପଣ? 3 ଗୁଣା ବଢ଼ିବ କାହିଁକି? ମହାରାଷ୍ଟ୍ର ଭଳି ଧନୀ ରାଜ୍ୟ, ଯେଉଁଟା ଆର୍ଥିକ କ୍ୟାପିଟାଲ ବୋଲି କୁହାଯାଏ ଆମର ବମ୍ବେ, ଆମେ ସେଇ ରାଜ୍ୟରେ 2 ଲକ୍ଷ କେତେ, 2 ଲକ୍ଷ 50 60, ଆମେ ଏକାଥରେ ଆକୁ 3 ଲକ୍ଷ 50 ପରେ କରିଦେଲେ, ପାଖାପାଖି କରିଦେଲେ। ଆମେ କ'ଣ ଚାହିଁ ଓଡ଼ିଶା କ'ଣ ଓଡ଼ିଶାର ଆର୍ଥିକ, ଓଡ଼ିଶା ରାଜକୋଷ ଆମେ ଋଣ ଯନ୍ତାରେ ଆମେ ମୁଣ୍ଡ ପିଛା ଦେଖୁଛନ୍ତି ଗୋଟେ ଛୁଆ ମାନେ କହିଲି ଋଣ ଯନ୍ତାରେ ଆମେ ସନ୍ତୁଳି ହେଉଛେ ଓ ଆମେ ଋଣ କରିକିରି ଯୋଜନା କରୁଛେ। ତା ଭିତରେ ଆମେ ସେଇ ଲୋକଙ୍କ ପାଇଁ ଯେତେବେଳେ କାମ କରିବାର ପଇସା ନିଅଣ୍ଟ ପଡ଼ୁଛି, ଲୋକଙ୍କ ପାଇଁ କାମ କରିବା ପାଇଁ ଯେତେବେଳେ ପଇସା ଋଣ କରିବାକୁ ପଡ଼ୁଛି, ଆମେ ସେଇଠି ବିଧାୟକମାନେ ଯେତେବେଳେ ଗୋଟେ ଗୋଟେ ଏତେ ମାନେ ନେଉଛୁ, ଅନ୍ତତଃ ଆମ ବିବେକ ତା ଉପରେ ଗୋଟେ ତର୍ଜମା କରିବା କଥା ବିଧାନସଭା। ଏ ତ ସରକାରୀ କର୍ମଚାରୀ ଏତେ ସୁବିଧା ପାଆନ୍ତିନି, ସରକାରୀ କର୍ମଚାରୀମାନେ ବି ଏତେ ସୁବିଧା ପାଆନ୍ତିନି। ମୁଁ ତାଙ୍କୁ ଲୋକପ୍ରତିନିଧି ମାନେ ଲୋକଙ୍କ କଥାକୁ ପ୍ରତିନିଧିତ୍ୱ କରିବା ପାଇଁ ସେମାନଙ୍କୁ ପଠାଯାଇଛି, ଲୋକଙ୍କ ସମସ୍ୟାକୁ ଉପସ୍ଥାପିତ କରିବାକୁ ସେମାନଙ୍କୁ ପଠାଯାଇଛି। ଐଶ ଆରାମରେ ସେଇଟା ବସିବା ପାଇଁ, ବିଳାସ ବ୍ୟସନରେ ବସିବା ପାଇଁ ଆପଣଙ୍କୁ କିଏ କହୁଛି ବୁଲି ବୁଲିକିରି ବାହାଘର ଚାନ୍ଦା ଇଏ ବିଧା ବ୍ରତଘର ବର୍ଷିକିଆରେ ପଇସା ବାଣ୍ଟନ୍ତୁ ବୋଲିକିରି କିଏ କହୁଛି ଆପଣଙ୍କୁ? ଆପଣ ପଇସା ନ ବାଣ୍ଟିଲେ ହାରିଯିବେ। ଯିଏ ପଇସା ବାଣ୍ଟି ନଥିବ, କମ୍ ବାଣ୍ଟିଥିବ, ସେ ଜିତିବ। କେହି ତ ଜଣେ ବିଧାୟକ ହେବ ନା। ଆପଣମାନେ ନିଜେ ନିଜର ପତିଆରା ବଢ଼େଇବା ପାଇଁ, ନିଜର ରାଜନୈତିକ ବଦାନ୍ୟତା ଦେଖେଇବା ପାଇଁ ଲୋକଙ୍କ ଭିତରେ ରାଜକୋଷକୁ ଖାଲି କରି ରାଜକୋଷରୁ ଉପରେ ବୋଝ କରିଦେବା ଆମେ। ଏଇ ଯେଉଁ କଥା ନବୀନ ବାବୁ ଲେଖିଲେ, ବାବୁ ବାବୁ ଆସିକରି କହିଲେ ଏଠି ମୁଁ ଦେଇଦେବି ଜଣେ ଗରିବ ଲୋକକୁ, ହଁ, ମୋର ପ୍ରତି ମାସରେ ବର୍ଦ୍ଧିତ ଦରମା। ଲକ୍ଷ୍ମଣ ମୁଣ୍ଡା କହିଲେ ମୁଁ ବିରୋଧ କରିଥିଲି। ନବୀନ ବାବୁ କାଲି କହିଲେଣି ଯେ ମୁଁ ମୋର ଦରକାର ନାହିଁ। ଏଇ କଥାଟି ଯେତେବେଳେ ଆପଣ ବିଧାନସଭା ସରିଲା ପରେ ଆପଣ ଚିଠି ଲେଖୁଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ, ସ୍ୱାଗତ ଯୋଗ୍ୟ, ଆମେ ଧନ୍ୟବାଦ ଦେଉଛୁ ଆପଣଙ୍କୁ, ଆପଣ ଭଲ କାମ କଲେ, ଆପଣ ଭଲ କଥା କଲେ, ଗୋଟେ ଆଦର୍ଶ ସୃଷ୍ଟି କଲେ ଆପଣ, ଯେ ଆପଣଙ୍କ ଦଳର ବିଧାୟକମାନେ ମଧ୍ୟ ଯେତେବେଳେ ଦଳର ଘରର ମୁରବୀ ଯେତେବେଳେ ଦରମା ଛାଡ଼ିଦେବେ ବୋଲି କହିଦେଉଛନ୍ତି, ତାମାନେ ଅନ୍ୟ ବିଧାୟକମାନେ ନିହାତି ଭାବରେ ତାଙ୍କର ସାମାନ୍ୟତମ ସମ୍ମାନବୋଧ ଯଦି ଥିବ, ସେମାନେ ନିଶ୍ଚିତ ଭାବରେ ସରେଣ୍ଡର କରିବେ। କାରଣ ଦଳର ଏଇଟା ଗୋଟେ ଆଲୋକବର୍ତ୍ତିକା ବତିଘର ଭଳିଆ। ମୁଖ୍ୟ ପୂର୍ବତନ ବିରୋଧୀ ଦଳ ନେତା କହିଲେ ମାନେ ସେ ଗୋଟେ ବତିଘର ଭଳିଆ, ତେଣୁ ସେ ବତିଘରକୁ ମାନିକରି ଲୋକ ମଧ୍ୟ ସେଇ ବାଟରେ ଯିବେ ବୋଲି ଆମେ ଆଶା ରଖିବା। ଆମେ କହିପାରିବାନି ଯେ କରନ୍ତୁ ବୋଲିକିରି, କିନ୍ତୁ ଏଇ କଥାଟି ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ସେ ବିଧାନସଭା ବାହାରେ କହିବା, ଚିଠି ଲେଖିବା, ଏସବୁରେ ଆଲୋଚନା ସମୟରେ ଉପସ୍ଥିତ ରହି ଆଲୋଚନା ସମୟରେ ଯଦି ଡିସେଣ୍ଟ ନୋଟ୍ ଗୋଟେ ଦେଇଥାନ୍ତେ, ଆଲୋଚନା ସମୟରେ ଯଦି କହିଥାନ୍ତେ ନାଇଁ ନାଇଁ, ଓଡ଼ିଶାର ଆର୍ଥିକ ସ୍ଥିତିକୁ ଦୃଷ୍ଟିରେ ରଖିକରି ଆମେ ଏତେ ବଢ଼େଇବା ନାହିଁ, ଆମେ ବଢ଼େଇବା ଯଦି ସେଇ ଗୋଟେ 2 ଲକ୍ଷ 2.5 ଲକ୍ଷ ଭିତରେ ବି ସର୍ବୋଚ୍ଚ ଯେଉଁଟା ଯେଉଁ ରାଜ୍ୟରେ ଅଛି ସେଇ ପର୍ଯ୍ୟନ୍ତ ଯାଇ ନେଇଥିଲେ ବି ହଠାତ୍ କେହି କହିନଥାନ୍ତେ। ହୁଏତ କିଛି ସଂଶୋଧନ ପ୍ରସ୍ତାବ ବିଧାନସଭାରେ ଆପଣମାନେ ଆଣିପାରିଥାନ୍ତେ। ପରବର୍ତ୍ତୀ ସମୟରେ କହିବାର ମାନେ କ'ଣ? ଏଇଟା କେବଳ ଗୋଟେ ପିଆର ଷ୍ଟଣ୍ଟ ବୋଲି ମୁଁ ଭାବେ। ଡ୍ୟାମେଜ କଣ୍ଟ୍ରୋଲ କରିବା ପାଇଁ ସମସ୍ତେ, ସେ ବିଧାୟକ ହୁଅନ୍ତୁ ବା ମାନ୍ୟବର ବିରୋଧୀ ଦଳ ନେତା ହୁଅନ୍ତୁ ବା ଯେକୌଣସି ଲକ୍ଷ୍ମଣ ମୁଣ୍ଡା ହୁଅନ୍ତୁ। ଲକ୍ଷ୍ମଣ ମୁଣ୍ଡା, ଆପଣ ଯଦି ବିରୋଧ କରିଥିଲେ, କେଉଁଠି ଆପଣ ବିରୋଧ କରିଥିଲେ, କେଉଁ କମିଟିରେ ଆପଣ ବିରୋଧ କରିଥିଲେ, କେତେ ନମ୍ବର କମିଟି ବୈଠକରେ ଆପଣ ବିରୋଧ କରିଥିଲେ, ସେଟାକୁ ସ୍ପଷ୍ଟ କରନ୍ତୁ। ଯଦି ଆପଣ ନେବା ପାଇଁ ରାଜି ନୁହନ୍ତି, ଆପଣ ବି ଗୋଟେ ମୁଖ୍ୟମନ୍ତ୍ରୀଙ୍କୁ କି ବାଚସ୍ପତିଙ୍କୁ ଚିଠି ଲେଖିକିରି ଦର୍ଶାନ୍ତୁ ଯେ ମୁଁ ସେ ବୈଠକରେ ନଥିଲି, ମୋର ଉପସ୍ଥିତି ନଥିଲା, ମୁଁ ଏ ବିଷୟ ଜାଣିନାହିଁ, ତେଣୁ ମୁଁ ଏ ବର୍ଦ୍ଧିତ ଦରମା ଜନସ୍ୱାର୍ଥ ଦୃଷ୍ଟିରୁ ନେବି ନାହିଁ। ଆପଣ ଗୋଟେ ଚିଠି ଲେଖନ୍ତୁ। ମୁଁ ତ କହୁଛି, ଯଦି ସମସ୍ତଙ୍କର ଏତେ ଭାବ ଇଏ ହେଉଛି, ମାନେ ସେମାନେ ଭାବୁଛନ୍ତି ଯେ ନାଇଁ କେଉଁଠି ନା କେଉଁଠି ଟିକେ ଏଇଟା ଉଚିତ ନୁହଁ, ରାଜ୍ୟପାଳଙ୍କୁ ବିରୋଧୀ ଦଳ ନେତା ଅନୁରୋଧ କରନ୍ତୁ ଯେ ଆପଣ ସେ ବିଲ୍କୁ ପୁନର୍ବିଚାର ପାଇଁ ବିଧାନସଭାକୁ ପଠାନ୍ତୁ, ତା ବିଷୟରେ ବିତର୍କ ହଉ, ଆଲୋଚନା ହଉ। ଆଉ ଏମିତି କଲେ କ'ଣ ଲାଭ ଆଜ୍ଞା? ଏସବୁ ପିଆର ଷ୍ଟଣ୍ଟ।